ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଥିଲୁ ଗୋଟେ ସୁଟିଂ ପାଇଁ ଆଉ ଆଜି ଆମେ ଚନ୍ଦନେଶ୍ୱରରେ ଅଛୁ। ଆଉ ଆଜି ଆମର ଗୋଟେ ଲୁକ୍ ଦେଖିପାରୁଥିବେ ହେଲା, ଆମର ମାନେ ନୂଆ ଘର ଛାଡ଼ିକି ଆମେ ଆଜି ଗୋଟେ କୁଡ଼ିଆ ଘରେ ଅଛେ।
ଗାଉଁଲି ଲୋକ।
ଆଉ ଦୁଇ ଜଣ ଆଜି ହଜବେଣ୍ଡ ୱାଇଫ୍ ହେଇଯାଇଛେ ହେଲା। ଆଉ କାଲି ମାନେ କାଲି ଥିଲେ ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ଆଜି ହେଇছে ହଜବେଣ୍ଡ ୱାଇଫ୍।
My God.
ଦେଖିପାରୁଥିବେ, ସିନ୍ଦୁର ନେଇଛି ହେଲା। ତ ଆକ୍ଚୁଆଲି ଆମେ ଯେମିତି ମାନେ କହିଥିଲୁ ଗୋଟେ ଆଲବମ୍ ସୁଟିଂରେ ଆସିଥିଲୁ, ତ ତା ଭ୍ଲଗ୍ଟା ପୋଷ୍ଟ ହେଇନଥିଲା, ଆଜି ପୋଷ୍ଟ ହେଲା। ଆଉ ଆଜି ହିଁ ଆମ ପୁତୁଲ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମର ନୂଆ ଆଲବମ୍ଟି ପୋଷ୍ଟ ହେଇଯାଇଛି, ମାନେ ଆଜି ଯେଉଁ ସୁଟିଂଟା ଆସିଛି। ତ ଆପଣମାନେ ଯାଇକି ଦେଖିପାରିବେ। ଗୋଟେ ମାନେ ଗାଉଁଲି ଷ୍ଟୋରି ଉପରେ ହେଇଛି। ତ କ'ଣ ଷ୍ଟୋରି ରହିଛି ସେଟା ତ କହିଥିଲେ ସେଟା ସରିଯିବ ନା। ତ ଷ୍ଟୋରି ପୁରା ୟୁନିକ୍ ଅଛି, ଗୀତ ବି ପୁରା ବହୁତ ସୁନ୍ଦର ହେଇଛି, ଆପଣମାନେ ଯାଇକି ଦେଖି ନିଅନ୍ତୁ। ତୋ ପାଖେ ମୋ କାହାଣୀ ଶେଷ, ସତରେ ତମ ପାଖେ ମୋ କାହାଣୀ ଶେଷ। ଆଉ ହଉ, ତ ବର୍ତ୍ତମାନ ଚାଲ, ଏଠି ତ ସୁଟିଂ ଏବେ ସରିଲା। ମୋର ଟିକେ ସମୟ ସର୍ଟ ଥିଲା, ମୁଁ ସେଥିପାଇଁ ଟିକେ ଭିଡ଼ିଓ କରୁନଥିଲି। ଆଗକୁ ବହୁତ ସାରା କ୍ୟୁଟନେସ୍ ସୁଟିଂ ଅଛି, ତା ଭିତରୁ ମୁଁ କିଛି କିଛି ସୁଟ୍ ମାନେ ଦେଖିବା ପାଇଁ ଟ୍ରାଏ କରିମି। ସୁଟିଂରେ ତ ମୁଁ ରହିମି, ତାପରେ ବି ଯେଉଁ ଭାଇମାନେ ଆମ ସହିତ ଅଛନ୍ତି ସେମାନେ ମାନେ ସହଯୋଗ କରିବେ ଭିଡ଼ିଓ କରିବା ପାଇଁ। ଓକେ, ତ ବର୍ତ୍ତମାନ ଚାଲ, ଏଠି ଆମର ବହୁତ କମ୍ ଭାଇ ଅଛନ୍ତି। ତ ଯେଉଁଠି ସୁଟିଂ ପ୍ଲେସ୍ରେ ମୁଁ ଯାଇକି ସମସ୍ତଙ୍କ ପରିଚୟ କରେଇମି, କିଏ କ'ଣ ପୋଜିସନ୍ରେ ଅଛନ୍ତି। ଆଉ ସେଠି ଗଲେ ଦେଖା ହବ। ଆଉ ଏବେ ଟିକେ ବ୍ୟସ୍ତ ଅଛୁ, ଚାଲ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଆମ ଗାଡ଼ି ପାଖରେ। ତ ଆମେ ବର୍ତ୍ତମାନ ଏଇଠୁ ଯିବା, ଆଉ ମାନେ ବହୁତ ଜାଗାରେ ସୁଟିଂ ଅଛି। ତ ଦେଖିପାରୁଥିବେ ସମସ୍ତେ ଏଠି ପୁରା ରେଡ଼ି ସକାଳୁ ସକାଳୁ। ଆଉ ପୁରା ମେଘୁଆ ସାଜିଛି ବୋଲି ଟିକେ ଟିକେ ମାନେ ଲାଇଟିଂ ଟିକେ କମ୍ ଅଛି।
ନା, ଏଇଟା ତାପରେ କଭର ଗୋଟେ ଥାଏ ଦେଖୁନାହିଁ।
ହଉ, ଠିକ ଅଛି। ଇଏ ସେ ଗାଡ଼ିଟା ଦେଇଦିଅ ହେଲା।
ଆଜ୍ଞା।
ଚପଡ଼ା ତ ଚଲେଇବ ହେଲା।
ଆଗେ ଚାବି ଲାଗିଛି, ଚାବି ଲାଗିଛି।
ଚିନ୍ମୟ ଭାଇ, ଚିନ୍ମୟ ଭାଇ।
ମା ରିଆକ୍ସନ ସେପଟେ ଗାଁ ଲୋକ
ଝିଅ ବିଦା ହଉଛି, ଝିଅ ବିଦା ହଉଛି।
ଝିଅ
ନା ନା ନା, ସେଇଟା ହବନି।
ଏ ଲେଟ୍ କରନି, କାହିଁ ଲେଟ୍ କରୁଛ? ଏଇ
ମୋ ବାପା।
ବାପ ଘର ଖେଳ ସରିଗଲା
ମୁଁ ବଡ ଭାଇ।
ଭାଇ ଭାଇ, ସମସ୍ତଙ୍କୁ ଟିକେ ମାନେ ପରିଚିତ ମାନେ କରିଦେବେ ଏଠି।
ନିଜର କଥା। ଇଏ ମୁଁ ହଉଛି ଲିରିସିଷ୍ଟ ଲିପୁ।
ଆଜ୍ଞା।
ଯେଉଁ ଗୀତ ଆଜି ସୁଟିଂ ହେଉଛି ସେ ଗୀତର ଲେଖକ ମୁଁ।
ଆଜ୍ଞା। ଆଜ୍ଞା।
ଆଉ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର ସେ ଗୀତର ପ୍ରଡ୍ୟୁସର ଭାଇ, ଆମର
10 ଟଙ୍କିଆ ମାଲ।
ଆଜ୍ଞା।
ପ୍ରଡ୍ୟୁସର ଭାଇ ପୁତୁଲ, ଆଉ ଡିରେକ୍ଟର ଆମର ଚିନ୍ମୟ ଭାଇ ଅଛନ୍ତି, ଆଉ ଡିଓପିରେ ଅଛନ୍ତି ଆମର ମାନସ ଭାଇ ଡିଓପିରେ ଅଛନ୍ତି।
ଆଜ୍ଞା। ଆଜ୍ଞା ଭାଇ। ଆଜ୍ଞା।
ଏମାନେ ହେଉଛନ୍ତି ଆମ ସହକର୍ମୀ।
ଆଜ୍ଞା।
ଆଉ ହିରୋଇନ ତ ଏଇଠି ଅଛନ୍ତି। ତାପରେ ଆମର ଏଇ ହେଉଛନ୍ତି ହର୍ତ୍ତାକର୍ତ୍ତା ଦୈବ ବିଧାତା।
ଆଜ୍ଞା।
ଏ ଲୋକେସନରୁ ସେ ଲୋକେସନ, ସେ ଲୋକେସନରୁ ଏ ଲୋକେସନ, ବୁହା ବୁହି
ଆମ ତାଙ୍କ ହାତ
ଟ୍ରାନ୍ସଫର।
ତାଙ୍କର ସବୁ କିଛି।
ଆଜ୍ଞା।
ଆଉ ଆମର ଡ୍ରୋନ୍ ଭାଇ ଅଛନ୍ତି ଏପଟେ, ସେ ଡିଓପିରେ ଯିବେ, ସେ ପାଇଲଟ ଡ୍ରୋନ୍
ପାଇଲଟ।
ଆଜ୍ଞା।
ଭାଇ ଅଛନ୍ତି।
ଆଜ୍ଞା।
ଆମର ଚନ୍ଦନ ଭାଇ ଅଛନ୍ତି ଡ୍ରୋନ୍ରେ।
ହଁ।
ବାସ୍, ବର୍ତ୍ତମାନ ଯିବା ଆମେ ଏନାଦର ଲୋକେସନକୁ। ଗୋଟେ ଲୋକେସନରେ ସୁଟ୍ ସରିଲା, ବର୍ତ୍ତମାନ ଘର ପାଖରେ ଆଉଟଡୋର ସୁଟିଂ ପାଇଁ ଯିବା।
ହୁଁ ହୁଁ।
ଆମେ କୋଉ ଜାଗା ଯିବା ଚିନ୍ମୟ ଭାଇ? ବାଇଗଣବାଡ଼ିଆ ଯିବା।
ହଉ ହଉ।
ବାଇଗଣବାଡ଼ିଆ ଯିବା, ସେଠୁ ଲୋକେସନ ସରିବ, ତାପରେ ଚନ୍ଦନେଶ୍ୱର, ଚନ୍ଦନେଶ୍ୱର ପରେ ଦୀଘା, ଦୀଘା ପରେ ପୁଣି ସେ ବାଇଗଣବାଡ଼ିଆରେ ଲୋକେସନରେ ସୁଟ୍ ଅଛି। ସୁଟ୍ ସରିଲା ପରେ ଦେଖିବା ଆଉ ଫାଇନାଲ ଆଉଟପୁଟ୍ କ'ଣ ବାହାରୁ।
ହଉ ହଉ ହଉ। ହଉ, ଚାଲ ଆଉ। ହଉ ହଉ।
ଅପେକ୍ଷାରେ ରୁହନ୍ତୁ ସମସ୍ତେ, ରହିଲି,
ଆଉ
ଆଜ୍ଞା।
ନମସ୍କାର।
ଆପଣ ଏଇଟା ଏଇ ଆଙ୍କୁ ତ ଆଉ ତାଙ୍କ ମୁହଁଟା ଦେଖ, ତମ ମୁହଁଟା ଦେଖି ଭାଇ।
ସୁନା ରୂପା ଗଣି
ଯଦି ହର୍ତ୍ତା କର୍ତ୍ତା ଦେବେ ତ ଏଇମାନେ ହେଲା, ଆଉ କେହି ନୁହଁ।
ହଉ ହଉ ହଉ।
ଯଦି ଏଇମାନେ ଚାହିଁବେ ସବୁ ହବ।
ହଉ ହଉ, ଚାଲ ଚାଲ।
ଠିକ ଅଛି, ଚାଲ ବସ।
ଯିବା,
You
ତମେ ଝରକା ପାଖରେ ବସ, ତମେ ଉଠିଯାଅ।
ଚଲ ବସ। ଝିଅ ବିଦା ହେଲେ
ସାଇଡକୁ ପଳାଅ।
ଝିଅ ସମସ୍ତେ ପଳେଇଲେ, ଲୋକଟା ବି ପଳେଇଲେ।
କାନ୍ଦରେ କାନ୍ଦର କାହିଁକି? ଝିଅ ବିଦା କାନ୍ଦର କାହିଁକି?
ମୁଁ ନିଜେ କାନ୍ଦୁନି ଆଉ ସେମାନେ କାନ୍ଦିବେ।
ତମ ତ ମନ ଖୁସି ହବ, ଆମେ ଜାଣିଛୁ।
ଠିକ ଅଛି, ଚାଲ ଯିବା
ହଉ
ୟେସ୍।
ଭାଇ।
ଦିଅ।
ସେଇଠି ଆଉ ଦି ଜଣ ବସିବେ ଆରାମସେ।
ଆହୁରି ଦି ଜଣ ବସିବେ।
ଓକେ।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆସିକି ବସିଗଲେ କାରରେ। ଭାଇ ଏକା ବର୍ତ୍ତମାନ ସେପଟରେ ମାନେ ବାଇକ୍ରେ ବାହାରି ପଡ଼ିଲେ।
ମା କିଛି ଆହା କ'ଣ ଗଳି ପଡ଼ିଲା?
କିସ ହେଲା
ଫୋନ୍ ପକେଇ ଦେଇଛ। ଆଇଫୋନ୍ ତ ଭାବୁନ ଏଇଟା ଡଷ୍ଟବିନ୍।
ଦାଦା?
ସେଦିନ ମୁଁ ଗଛରେ ଦେଇଥିଲା, ତମ ଗଛରେ
ତମେ ଯୋଉ ବୋହୁ ଗେଟରେ କେମିତି ଦେଖାଯାଉଛି?
ଛପରି ମେ।
ହଉ, ତ ବର୍ତ୍ତମାନ ଗାଡ଼ିର ଇଣ୍ଟେରିୟର ଦେଖିପାରୁଛ କେମିତି। ନାଇଁ, ଏ ଡିଜାଇନଟା, ଏଇ ଷ୍ଟେରିଂଟା ପୁରା ମସ୍ତ ଭଳିଆ କରିଛି, ମସ୍ତ ଦେଖାଯାଏ।
ହଉଦା ଆମର ବି ଏଇଟା ଏଠାରୁ ଟିକେ ଷ୍ଟାଣ୍ଡାର୍ଡ ଆଣିବା, ନହେଲେ କିଛି ଅଛି
ହଁ, ଷ୍ଟାଣ୍ଡାର୍ଡ ତମେ କୁହନି, ଆମର ବାଇକ୍ ଗୋଟେ ନେଇଥିଲେ ଆସିବା ଷ୍ଟାଣ୍ଡାର୍ଡ।
ନା। ଆଣିବା ଆଣିବା, କିସ ଅଛି ଆଣିବା।
ତ ଫାଇନାଲି କାର୍ ଆମର ଛାଡ଼ିଦେଲା ଆଉ ବର୍ତ୍ତମାନ ଗାଡ଼ି ଚାଲିଲା।
ଆଉ
ଦେଖ।
ମାନେ ଏଇଟା ପୁରା ବଙ୍କା ହେଇଗଲାଣି।
ହଉ।
ସିଟ୍ ବେଲ୍ଟ ନ ଲଗେଇଲେ ତ ଏରକମ କଣ କରିବ?
Ready, 3, 2, 1, start.
କିବେ ବାଇଗଣ
ବାଇଗଣ ବାଇଗଣ 50 ଟଙ୍କା, 50 ଟଙ୍କା।
ଆସ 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 ଆସ।
ଲେପୁ, ଆକ୍ସନ।
ବାଇଗଣ 50 ଟଙ୍କା।
60।
ବାଇଗଣ କିଲୋ, ବାଇଗଣ କିଲୋ 50 ଟଙ୍କା, 50 ଟଙ୍କା।
ଭାଇ, ବାଇଗଣ କେତେ?
50 ଟଙ୍କା।
ଗୋଟେ କିଲୋ ଦେଲେ ମତେ।
ଖୋଲି ଦେଇଛି।
ବାଇଗଣ ପୁରା ଫ୍ରେଶ୍ ଅଛି।
ହଉ, ଠିକ ଅଛି।
ନା, ଆଉ ଯିବନି।
ଆଉ ଯୋଉ ଯିବାଟା ଚାଲିବାଟା।
ରେଡି।
ରେଡି, ଯିବା। ମଉସା ଝାଡୁ ମାର, ମଉସା ଝାଡୁ ମାର, ଝାଡୁ ମାର, ଝାଡୁ ମାର, ଝାଡୁ ମାର ନା, ସତରେ ଝାଡୁ ମାର।
ରେଡି, 3।
କ୍ୟାମେରା କଣ ନେବନି?
1, ଷ୍ଟାର୍ଟ।
ଯିବା। ଶିବୁ ନାକୁ ଯିବନି।
ଧୂଳି ଉଡ଼ିବ।
ଗାଡ଼ି ଆସିଲା, ଦିପିଆ ଗାଡ଼ି ଆସୁଛି।
ରେଡି।
ଯାଅ।
Ready, 3, 2, 1, start. ବାସ୍ ବାସ୍ ବାସ୍।
ବାସ୍ ବାସ୍।
ଆରେ, ପରିବା କେତେ ପରିବା?
ପରିବା ଆଜି 50 ଟଙ୍କା ଥିଲା, ବିକ୍ରି ହଉଥିଲା, ଏବେ 10 ଟଙ୍କା ହେଇଯାଇଛି ପୁରା ହଉଛି ସେଇଥିପାଇଁ।
ହଁ, ଭାଇ ନେଇଯିବେ ବୋଧେ ନା?
ହଁ।
ହଉ, ନେଇଯାଆନ୍ତୁ।
ଦେଇଦେ, ସବୁଗୁଡ଼ା ଦେଇଦିଅ, ପୁରେଇ ଦିଅ, ଜଟା ପୁରା ଉଠେଇ ନିଅ।
ହଉ, ନେଇଯାଅ ନେଇଯାଅ।
ଆକ୍ଚୁଆଲି ବାଇଗଣ ସୁଟ୍ ଫୁଟ୍ ସାରିକି ବର୍ତ୍ତମାନ ଆମେ ବାହାରିବା। ଏଟା ଭାଇ ବାଇଗଣ ବାଡ଼ି ଏଇଟା?
ହଁ, ବାଇଗଣ।
ବାଇଗଣ ବାଡ଼ିରେ ବେଶୀ ବାଇଗଣ।
ଏଇଟା ଆକ୍ଚୁଆଲି ବାଇଗଣ ବାଡ଼ି, ସେଥିପାଇଁ ମାନେ ଏଠି ମାନେ ବେଶୀ ବାଇଗଣ ହେଲା।
ଆଉ ଦେଖିପାରୁଥିବେ, ରାସ୍ତାରେ ରିଏକ୍ସନ୍ ଆଜି ଟିକେ ପ୍ରବଳ ଜୋରେ ହେଇଯାଉଛି।
ଆହୁରି ଭିଡ଼ ଥିଲା, କମିଗଲା।
ଆଉ ପଡ଼ିବ ପଡ଼ିବ, ବ୍ରେକ୍ ଫ୍ରେକ୍ ନାହିଁ।
ପ୍ରଡ୍ୟୁସର ଚଲାଉଛନ୍ତି ସାଇକେଲ।
ବାସ୍।
ହଁ, ଭାଇ ନଉଛେ ବାଇଗଣ ଏତିକି।
ହଉ ହଉ, ନେଇଯାଅ। ହଉ, ଆଉ ପଇସା ଦେଇତେ ହବନି ହେଲା।
ନା ନା, free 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 free.
ହଁ।
ଜିନିଷ ଦେ।
ପରିବା ବିକ୍ରି କରିଦେଲା ତ।
ବିକ୍ରି ସରିଗଲା, ଚାଲ ଘରେ ଚିକେନ କରି ଖାଇବା।
ମାନେ ପରିବା ବିକ୍ରି କରିକି ଚିକେନ ଖାଇବ, ୱାଓ।
କଣ କହୁଛୁ ତ?
ୟେସ୍।
ଠିକ ଅଛି, ଆସ।
ନିଅ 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 ନିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠୁ ସୁଟିଂ ସାରିକି ଆମର ବାହାରିଲେ।
ଫୋନ୍ ଦିଅ, ଫୋନ୍ ଦିଅ।
ବାହାରିଲେ, ଆମ କାର୍ ସେଠି ଛିଡ଼ା ହେଇଛି, ସେଇଠି ନେଇକି ଯିବା। ତ ଫାଇନାଲି ଆସିଗଲେ। ସେଠି ଆକ୍ଚୁଆଲି ଧୂଳି ପ୍ରବଳ ଉଡ଼ୁଛି ହେଲା। କାର୍ ଗୋଟେ ଏଠି ମାନେ ବିଡ଼ା ଫିଡ଼ା ଇଏ କରୁଛି, ଧୂଳି ପ୍ରବଳ ଉଡ଼ୁଛି। ଆଉ କୁହୁଡ଼ି ଆଜି ମାନେ ଏତେବେଳେ ଗୋଟେ ହେଇଗଲାଣି, କୁହୁଡ଼ି ଛାଡ଼ୁନି ହେଲା। ଆସିକି ବର୍ତ୍ତମାନ ପହଞ୍ଚିଲେ, ଇଏ ବର୍ତ୍ତମାନ ବସିଲେ। ବସିଲ ନା? ହଉ ହଉ।
ଜଲ୍ଦି ବସ, ଏଠି ଧୂଳି ଭର୍ତ୍ତି ହେଇଗଲା।
ଭାଇ।
ହଉନି କି?
ହଁ, ଏଠି ଲାଗିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଆମର ଆଉ ଗୋଟେ ସୁଟିଂ ଲୋକେସନ୍କୁ। ଆଉ ଏ ଲୋକେସନ୍ଟି କିଛି ଗୋଟେ କାଠ ପୋଲ ଅଛି, ଗୋଟେ ମସ୍ତ ଲୋକେସନ୍। ଏଠି ଏଣ୍ଡିଂ ପାର୍ଟଟା ସୁଟ୍ ଅଛି ହେଲା। ତ ସେ ବର୍ତ୍ତମାନ ଆମ ପଛରେ ପଛରେ ଆସୁଛି ସେ। ଆଉ ଏପଟେ ଦେଖିପାରୁଛ କେମିତି ଲୋକେସନ୍ କ'ଣ ରହିଛି। ସେ ସେଇଠି ହେବ କି ସେଠି ହେବ ନା ଏଠି? ହଉ, ଏଇଠୁ ପଳେଇବା, ମାନେ ଡଙ୍ଗା ଫଙ୍ଗା ଅଛି ଦେଖିବା। ତ ଫାଇନାଲି ଫ୍ରେଣ୍ଡସ୍, ପୋଲ ଦେଖିପାରୁଥିବେ ଏଠି କେତେ ଡେଞ୍ଜରିୟସ୍ ହେଲା, ମଝିରେ ପୁରା ଗ୍ୟାପ୍ସ ଅଲଗା ରେଟ୍ରେ ଅଛି। ଆସନି ଆସନି ଆସନି।
ଭାଇ ନେଇଯାଅ।
ଆଉ ଏଠି ଡ୍ରୋନ୍ ଉଡ଼ିବା ପାଇଁ ସବୁ ପ୍ରିପେୟାରିଂ ଚାଲିଛି ଭାଇ ଏକା।
ଦେଶବାସୀ ଚାଲି ଯାଆନ୍ତୁ ମୋ ପିଛେ। ଆସିଲା ତା ଆଗକୁ ପତ୍ର ହେଇଛି।
ପାଠ ପଢା ଛୁଆ, ତମେ ଏଇନା ଭୁଲ କରିବ ନା? ଆରେ ହଁ, ଏଥିରେ ତ ଚାର୍ଜ ସରିଛି।
ହଁ, ସରିଷ ଫୁଲର ହଳଦିଆ କ୍ଷେତ, ସେଠି କ୍ଷେତ।
ହଁ, ଇଏ ଦୁଶିବନି।
ଧାରେ ଗାଉଛି ମୁଁ ଗୀତ।
ଲାଷ୍ଟ ଯେତିକି ଥିଲା ରେକର୍ଡ ଦେଇକି ମାରିଦିଅ ଗୋଟେ। ଓକେ।
ଆଉ ନଈଟା ପୁରା ଭ୍ୟୁ ଦେଖିପାରୁଥିବେ, ଖତରନାକ ଭଳିଆ ଅଛି। ଏମିତି କିଛି ଲୋକେସନ୍ଟା ସୁଟ୍ ରହିଛି। ଆଉ ଡ୍ରୋନ୍ ଉଡ଼ିଗଲା।
ବନେଇଛି କିଏ?
Ready ready, 3।
ରୁହ ରୁହ ରୁହ, ଭୁଲ ହେଇଛି, କଟ୍।
କ୍ୟାମେରା ନେଇଥିଲ କି?
ତୁମେ କ୍ୟାମେରାକୁ କାହିଁକି ଚାହିଁଲ? ତୁମେ ତ ରାଗିକି ତାଙ୍କୁ ଚାହିଁବ, ତୁମେ କ୍ୟାମେରାକୁ କାହିଁକି ଚାହୁଁଛ? ହଁ।
ଆଉଥରେ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପା ରାତି ହେଇଗଲାଣି। ମୁଁ ଆକ୍ଚୁଆଲି ଭ୍ଲଗ୍ ଫ୍ଲଗ୍ ସେତେବେଳେ ମାରି ପାରୁନଥିଲି, ମୋ ଟିକେ ଦେହ ବି ଖରାପ ଥିଲା, ତ ତା ଭିତରେ ବି ସୁଟିଂ ହେଉଥିଲା। ତାପରେ ଏବେ ଟିକେ ଦେହଟା ଭଲ ଲାଗିଲାରୁ ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏତେବେଳେ ଆମେ ଅଛେ ଦୀଘାରେ। ଏଇଠି ଆମର ସୁଟିଂ ଏବେ ସରିଲା, ମାନେ ଅଳ୍ପ ଦିନ ରହିଛି, କାଲି ସକାଳେ ଫିନିଶ୍ ହେଇଯିବ ବାସ୍। ମାନେ କହିତେ ଗଲେ ଏବେ ସୁଟିଂ ସରିଲା ହେଲା। ଆଉ ଆମର ଏବେ ଗୋଟେ ଚଷମା ଦୋକାନଟେ ସୁଟିଂ ଥିଲା, ମାନେ ଯେଉଁଟାକି ମୋ ପାଖରେ ମାନେ 50 ଟଙ୍କା ଥିଲା ବୋଲି ମୁଁ କିଣି ପାରୁନଥିଲି।
ଏଇଟା କଣ? ଏଇଟା ଭାଇ ଖୋଲିଛି।
ଯାଅ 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 ଭାଇ, ଟିକେ ସାଇଡ୍ ଦେଲ।
ବଟ୍ ଏବେ ଏଇଠି ଗୋଟେ ମାନେ ଚଷମା ଗୋଟେ ସିଲେକ୍ଟ କରିଛି, ତ ଏଇଟା ବର୍ତ୍ତମାନ କିଣିକି ବର୍ତ୍ତମାନ ବାହାରିବି ଏଇଠୁ।
ବ୍ଲକର କରିସାରନ୍ତୁ। ହଁ ଭାଇ, ଗୋଟେ ଷ୍ଟିଲ୍ ମାରିଦବ।
ଯେ ଖୋଲିଛି ନା କଣ?
ନା ନା, ଠିକ ଅଛି।
ହଁ, ନିଶ୍ଚୟ ଏଇଟା ହଁ, ହେଲା ହେଲା ହେଲା।
ଏ ହବ ହବ।
ଭାଇ, ହେଇଛି ତ ଏଟା?
ନା।
ନିଅ।
ତ ବର୍ତ୍ତମାନ ଏଇଟା ନେବା ପାଇଁ ମୋତେ ବହୁତ ଜିଦ୍ କରୁଛି ହେଲା।
ଆଉ ତମ ଆଖିରେ ପୋକ ପଡୁଛି, ରାସ୍ତାରେ ଛିଡା ହଉଛ।
ସରିଲା ଏବେ।
ରାସ୍ତାରେ ଛିଡ଼ା ହେଉଛି, ପୋକ ପଡୁଛି ବୋଲି ଏଇଟା ବେବି ତରଫରୁ ମାନେ
ନା।
ମୁଁ ଦେଲି।
ବେବି ତରଫରୁ ମୋତେ ଗିଫ୍ଟ ହେଲା।
ଆଉ ମୁଁ ଏଇଟା ନେଲି।
ଆଜି ସୁଟିଂଟା ହେଇପାରିବନି ହେଲା।
ହଁ ନା, ଭଲ ଲାଗୁଛି ତ? ହଉ ଡାଣ।
ହଁ, ଭଲ ଲାଗୁଛି, ମତେ ଭଲ ଲାଗୁଛି।
ଇସ୍,
ନା, ଏଇନା ଭଲ ଲାଗୁନି।
ତାଙ୍କ ଉପରେ ଲାଇଟ୍ ଦିଅ ରେ, ଅନ୍ଧାର ଦେଖାଯାଉଛି।
ଏ ଲାଇଟ୍ ଦିଅ, ଲାଇଟ୍ ଦିଅ,
ଲାଇଟ୍ ଦିଅ,
ନା ଥାଉ।
କ୍ୟାମେରାମ୍ୟାନ୍ ଲାଇଟ୍ ଦିଅ।
ଭାଇ,
ଏ କି ଲାଇଟ୍?
ଲାଲିଆ ଲାଇଟ୍ ଦିଅ।
ତୋର ଲାଇଟ୍ ଦିଅ।
ସାଧୁ ସାର୍ ଭଲ ପାଢନ୍ତି।
ଏଠି ବିଭିନ୍ନ ପ୍ରକାର ଏଇନା ଲାଇଟ୍ ଅଛି।
ରୁହ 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 ରୁହ।
तुमने क्या करिस?
ଆଜି ରାତି ବେଳକୁ ରିଲ୍ ପାଇଁ ଧରିବ ନା ଲାଇଟ୍ ଗୁଡା।
हाँ की जेमिनी एक्स्ट्रा चार्जेस लगेगा रे बाबा।
ଏଇ କ୍ୟାମେରାଟା ବି ଧର। ମୁଁ ନେଇକି ହଁ।
दे दे जानो। तुमने क्या करिस ना पकड़िस दो।
ହୁଁ ହୁଁ
ଓ ନା, ଗୋଟେ ସ୍କ୍ରେଚ୍ ହେଇଛି।
ଏଇଟା ଦେଇଦିଅ। ଏଇଟା
ପୁରା ସ୍କ୍ରେଚ୍ ହେଇଛି।
କେତେ ଦେଖାଯିବ?
50 ଟଙ୍କା, 50 ଟଙ୍କା।
ଅନଲାଇନ ହବନି ଭାଇ,
ଭଲ ଲାଗୁନି ତ?
ନା, ସ୍କ୍ରେଚ୍ ହେଇଛି, ମାନେ ଟିକେ ଟିକେ ସ୍କ୍ରେଚ୍, କଲର ଛାଡ଼ି ଯାଉଛି।
କ୍ୟାସ୍ ନହେଲେ କଣ କରିବ? ଜ୍ୟୋତି ଭାଇ, କେତେ ଟଙ୍କାଟା?
ବହୁତ ସୁନ୍ଦର ଭାବରେ।
50 ଟଙ୍କା। ଆଜିର କଳାକାର ଭତ୍ତାଟି
ସମଥିଙ୍ଗ ପର୍ବ ନିଶା।
ହଁ, କ୍ୟାମେରା ପାଟିରେ ପୁରି ଦଉନ।
ଆଜି
ଏଇଟା ବି ମିଶେଇବ, ଏଇଟା ବି ମିଶେଇବ, ନା ନାଇଁ ମଜା ଆସିବନି।
ଆଣିକି ମୋ ମୁହଁ ପାଖରେ କ୍ୟାମେରା ଲଗାଉଛ।
ପାଟିରେ ଉପରେ ଦେଖେ।
ଲାଇଟ୍ ଜଳୁଛି, ବନ୍ଦ କର, ଲୋକ ରିଆକ୍ସନ।
ଭାଇ, ଭିଲିଆନ
ବିଲିୟନ।
ତମେ ଗଗଲ୍ସ ନେଇଛ, ଦେଖ କ୍ୟୁଟ୍ ଦେଖାଯାଉଛି ଗଗଲ୍ସ ନେଲାକୁ।
ହେଇଛି ତ? ହଁ, କ୍ୟୁଟ୍ ଦେଖାଯାଉଛି ତ।
ତମେ ଦେଖିଲୁ
ଏବେ ଦେଖାଯାଉଛି ବଡ ୟୁଟ୍ୟୁବର ଭଳିଆ, କ୍ୟୁଟ୍ ଲାଗୁଛି।
ହଁ,
ଦେଖେଇଲୁନି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ କାର୍ ପାଖରେ ପହଞ୍ଚିଗଲେ। ଆଉ ବର୍ତ୍ତମାନ ସେ ବି ବସିଗଲାଣି ଭିତରେ।
ଜଲ୍ଦି ସ୍ୱେଟର ପିନ୍ଧ।
ବସି ପଡ଼ିଲୁଣି,
ହଁ, ସ୍ୱେଟର ପିନ୍ଧ।
ସେ ବର୍ତ୍ତମାନ ବସି ପଡ଼ିଲାନି।
ଦେଖା ହଉଛି
ଆଜିକାର ୟା ଲୁକ୍ଟା ମାନେ କେମିତି ଥିଲା କ'ଣ ମାନେ କହିବେ?
ସ୍ୱେଟର ପିନ୍ଧ ଦିଅ, କ୍ୟାମେରା ଦିଅ।
ଓକେ।
ସ୍ୱେଟର ପିନ୍ଧ ଦିଅ।
ସୁଟିଂ ହବ, କାହିଁକିନା ଆଜି ଆକ୍ଚୁଆଲି ବହୁତ ରାତି ହେଲାଣି ହେଲା, ତ ଲାଇଟ୍ ଦେଖାଯାଉନି, ସେଥିପାଇଁ ବିଲକୁଲ ଭିଡ଼ିଓ ବି ହେଇପାରିବନି।
ତମକୁ କେତେ ଗଗଲ୍ସ କ୍ୟୁଟ୍ ଦେଖାଯାଉଛି, କ୍ୟୁଟ୍। ଖାଲି ସ୍ୱେଟରଟା ପିନ୍ଧିବ, ଭଲ ଲାଗିବ।
ତ ସେଥିପାଇଁ
ହଁ ନା,
ଜଲ୍ଦି ପିନ୍ଧ, ଜଲ୍ଦି ଜଲ୍ଦି।
କାଲିକି ପୁଣି ସୁଟିଂ ହବ। ତ ରାଜୁ ଭାଇ ତ ତାଙ୍କ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧୁଛନ୍ତି, ତାଙ୍କର ଟିକେ ଦେହ ବି ପ୍ରୋବ୍ଲେମ୍ ଅଛି ହେଲା, ଯୋଉ ଖାଇବା ଟିକେ ଗଡ଼ବଡ଼ ହେଇଥିଲା, ସେଥିପାଇଁ ତାଙ୍କ ଦେହ ବି ଟିକେ ଅସୁବିଧା ହେଇଛି।
ୱାଓ, ବ୍ୟୁଟିଫୁଲ।
ଦିନ ନା ନା, ଆକ୍ଚୁଆଲି ଦିନ ସାରା ମାନେ ଢୋଲା ସାର୍ଟ ପିନ୍ଧି ପିନ୍ଧିକି ଅବସ୍ଥା ପୁରା ସିରିୟସ୍ ହେଲା।
ଗଗଲ୍ସ ଲଗାଅ, ଏମିତି ଟୋପି ଥାଉ, ଗଗଲ୍ସ ଲଗାଅ ଲଗାଅ।
ଯିବା ଏବେ
ହୁଁ, ହଁ, ହିରୋ ଲାଗୁଛ,
ତ, ଚାଲ ତ।
ହିରୋ ଲାଗୁଛ, ହିରୋ।
ହଁ ନା,
ବେଶୀ ଦେଖିଲେ ଭଲ ନୁହେଁ, ଖରାପ ନଜର ଲାଗିଯିବ।
ସବୁ ସେପଟରେ ଘୁଞ୍ଚେଇବା ଟିକେ ନାହିଁ ଆଜି।
ଏ ଦେଖିଲ, ଟିକେ ଘୁଞ୍ଚିଲ ଭାଉଜ।
ଆକୁ ଯାଅ।
ହେଇଛି।
ଯିବା ନା, ଯିବା ନା?
ଲଗେଇଦେବା, ଲଗେଇଦେବା ନା, ମାର।
ଏବେ ଟିକେ ଲେଟ୍ ହବ, କାଲିକି
ଲଗେନି।
ହଁ, ମାର।
ଆପଣ
ଭାଇ, ହିରୋ ଭଳିଆ ଦିଶୁଛ।
ଖାଲି ନଜର ଲଗାଉଛ କାଣେ?
ଆଉ
ଦେଖିନି।
ଆଉ ରହିଲା କାଲିକି କିସ ସେଟା
ହଁ, ତ ଫ୍ରେଣ୍ଡସ୍, କାଲିକୁ ବି କିଛି ସୁଟ୍ ରହିଗଲା। ତ ଏବେ ଗାଡ଼ିରେ ଆମର ବସିଲେ, ତ ବାହାରିବା ଏବେ ଗାଡ଼ିରେ।
ଘରୁ ଆସିବାଟା ସେଇ ଇଭିନିଂ ଟାଇମରେ ରଖିଦବା ନା, ଏଠି ଇଭିନିଂ ସୁଟ୍ ହେଇଛି।
ଓକେ, ତ ଫ୍ରେଣ୍ଡସ୍, ଇଏ ଚାଲନ୍ତୁ, ରାତି ବହୁତ ହେଇଗଲାଣି, ସକାଳୁ ବାହାରି ଆସିଥିଲେ। ଆଉ ସକାଳଠୁ ସତ କହୁଛି ଖିଆ ପିଆ କିଛି ଠିକ୍ ନାହିଁ ମୋର।
ରୁହ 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 ରୁହ।
ମାନେ ଟିକେ ଟିକେ ଠିକ୍ ଠାକ୍ ଅଛି, ମୁଁ ଖାଲି ହଁ ନା,
ଦୁଃଖ ଲାଗୁଛି।
ଘରୁ ଯେ ବାହାରିବ ଏଇ ଇଭିନିଂ ଟାଇମରେ ରଖିଦବା।
ହଉ, ଖାଇନ ଟିକେ କମ୍ ଖାଇଛ, କମ୍। ତାହେଲେ ସକାଳେ ତିନିଥର ଖାଇଛ, 4ଟା ବେଳକୁ ତିନିଥର ଖାଇଲ।
ଛାଡ଼, ଦିନରେ ସେମିତି ହୁଏ। ଆଉ ମାନେ କିସ ହେଇଛି, ଆମେ ଯେଉଁ ସୁରଟ ପଳେଇଲୁ 7 ଦିନ ପାଇଁ, ତ ସୁରଟରୁ ଆସିକି ଆଉ ରେଷ୍ଟ ନାହିଁ, ମାନେ ଏଠିକୁ ପଳେଇ ଆଇଲୁ। ଇଏ କାରଣ ୟାର ବି ଏକ୍ଜାମ୍ ଥିଲା।
ଏଠୁ ମାନେ ରବିବାର ବିକାଳେ ପହଞ୍ଚିବି, ସୋମବାର ମୋ ଏକ୍ଜାମ୍। କି କଷ୍ଟ।
ହଉ, ତ ଠିକ୍ ଅଛି। ତ ବର୍ତ୍ତମାନ ଏଠୁ ବାହାରିବା ଦୀଘାରୁ। ତ ବର୍ତ୍ତମାନ ଚାଲ, ଗାଡ଼ି ବି ଷ୍ଟାର୍ଟ ହେଇଗଲା, ପଳେଇ ଚାଲ।
ଆଉ ଯାଇକି ଦେଖା ହବା ଘରେ ଘରେ ଘରେ।
ଇଏ ଆଉ ୟାର ବୋହୂ ବେଶଟା କେମିତି ଲାଗୁଛି କୁହନ୍ତୁ? ସିନ୍ଦୁର ନେଇଛି ମୁଣ୍ଡରେ, ମାନେ ସିନ୍ଦୁର ଲିପଷ୍ଟିକ୍ଟା ନେଇଛି।
ହୁଁ, ଲିପଷ୍ଟିକ୍, ଲିପଷ୍ଟିକ୍।
ଆଉ ଦୀଘାର ଏବେ ମାନେ ବାହାର ସିନ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ଓକେ,
ବର୍ତ୍ତମାନ କେଠି ଯିବା ଆମର? ଛାଡ଼ିବା।
ଗାଡ଼ି ଷ୍ଟାର୍ଟ ହେଇଗଲା ବର୍ତ୍ତମାନ, ଚାଲ।
ଇ ମା, ଆମେ ଗଗଲ୍ସ ଲଗେଇଛି, ସେଇ ସିନଟା କେମିତି ଏମିତି ଆଖି ଗୁଡ଼ା କେତେ ଦେଖାଯାଉଛି ତ।
ଏଇ ଟାଇଟାନିକର ଗୋଟେ ସୁଟିଂ କରିଦେଇଥିଲେ ହେଇଥାନ୍ତା ନା? ହଁ, ଇଆଡ଼େ ଯିବା।